ତାତିଲା ପାକିସ୍ତାନ, ନାଚିଲା ଭାରତ। ବିରାଟ-ରାହୁଲଙ୍କ ରନ୍ ବର୍ଷାରେ ଭାସିଗଲା ପାକିସ୍ତାନ। ପାକିସ୍ତାନରେ ଟିଭି ଭାଙ୍ଗିଲା ଆଉ ଭାରତରେ ଡିଜେ ବାଜିଲା। ହଁ ଆଜ୍ଞା, ଆମେ କହୁଛୁ ଗତକାଲିର ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା କ୍ରିକେଟ ମହାମୁକାବିଲାର କଥା। ଗତକାଲି କୋହଲି, ରାହୁଲ ଓ କୁଲଦୀପଙ୍କ କମାଲ। ଚଳିତ ଏସିଆ କପରେ ପାକିସ୍ତାନ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଭାରତ। ବର୍ଷା ପାଇଁ ସୋମବାର ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲେ ମଧ୍ୟ ବହୁ ଦ୍ୱନ୍ଦ୍ୱରେ ଥିବା ଏହି ମ୍ୟାଚ୍ ଭାରତ 356 ରନର ବଡ଼ ସ୍କୋର କରି ପାକିସ୍ତାନକୁ ଧୂଳି ଚଟାଇଥିଲା। 228 ରନ୍ ବ୍ୟବଧାନରେ ପାକିସ୍ତାନକୁ ହରାଇଛି ଭାରତ। ପାକିସ୍ତାନକୁ ଭାରତୀୟ ବୋଲର କୌଣସି ଭାବେ ଆଗକୁ ବଢ଼ିବାକୁ ଦେଇନଥିଲେ। ବର୍ଷା କାରଣରୁ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ କମ୍ ଦର୍ଶକ ରହିଥିଲେ ସତ, କିନ୍ତୁ ରୋମାଞ୍ଚ ଥିଲା ସବୁଠାରୁ ଅଧିକ। ବିରାଟ କୋହଲି 94 ବଲରୁ 122 ରନ୍ କରିଥିବା ବେଳେ 9 ଚୌକା, 3 ଛକା ମାରିଥିଲେ ଏବଂ ରାହୁଲ 106 ବଲରୁ 12 ଚୌକା ଏବଂ ଗୋଟିଏ ଛକା ମାରି 111 ରନ୍ ସଂଗ୍ରହ କରିଥିଲେ ଏବଂ ଉଭୟ ଅପରାଜିତ ରହି ପାକିସ୍ତାନକୁ ବ୍ୟାକଫୁଟରେ ରଖିଥିଲେ ଏବଂ କୁଲଦୀପ ଯାଦବଙ୍କ 5 ୱିକେଟ ସଫଳତା ମଧ୍ୟ ଭାରତକୁ ସହଜ ବିଜୟ ଦେଇଥିଲା। ସୁପର ଫୋରର ଭାରତ କ୍ରମାଗତ ତୃତୀୟ ଦିନ ମଧ୍ୟ ପଡ଼ିଆରେ ରହିବ। ମଙ୍ଗଳବାର ଭାରତ ନିଜ ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କା ସହ ଖେଳିବ। କୋହଲିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। Bureau report, Rio news.